କ୍ରିପ୍ଟୋ ସ୍କାମ୍ 30 ଅଟକ। ଜଣେ କି ଦୁଇ ଜଣ ନୁହେଁ, ପୋଲିସ 30 ଜଣଙ୍କୁ, ସନ୍ଦିଗ୍ଧ 30 ଜଣଙ୍କୁ ଅଟକ ରଖିଛି। କଟକ ଶିଖରପୁର ଅଞ୍ଚଳରେ ଥିବା ଏକ ହୋଟେଲରୁ 30 ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ସମସ୍ତ ଅଟକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସନ୍ଦିଗ୍ଧଙ୍କୁ ଥାନାକୁ ନେଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଆର୍ଥିକ ଠକେଇରେ ସମ୍ପୃକ୍ତି ଥିବା ନେଇ ପ୍ରାଥମିକ ସୂଚନା ମିଳିଥିବା ପୋଲିସ କହିଛି। କ୍ରିପ୍ଟୋ କରେନ୍ସିରେ ନିବେଶ କରି ବଡ଼ ଧରଣର ଠକେଇ ପାଇଁ ଯୋଜନା କରୁଥିଲେ ପଶ୍ଚିମବଙ୍ଗରୁ ଆସିଥିବା ଏହି ସନ୍ଦିଗ୍ଧମାନେ। ଏମାନଙ୍କର ଚାଲିଚଳନ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। କଟକ ଶିଖରପୁର ଏନ୍ଏଚ୍ କଡ଼ରେ ଥିବା ଏକ ହୋଟେଲରେ ଏମାନେ ଠକେଇର ଯୋଜନା କରୁଥିବା ବେଳେ କିଛି ବ୍ୟକ୍ତି ବାହାରେ ବୁଲୁଥିଲେ। ଖବର ପାଇ ପୋଲିସ ସକାଳୁ ସକାଳୁ ହୋଟେଲରେ ଚଢ଼ାଉ କରିବା ସହ ପଶ୍ଚିମବଙ୍ଗରୁ ଆସିଥିବା ଏହି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପଚରାଉଚରା କରିଥିଲା। ପ୍ରାୟ 3 ଘଣ୍ଟାର ପଚରାଉଚରା ପରେ ସମସ୍ତଙ୍କୁ ଅଟକ ରଖିଛି ପୋଲିସ। 5ଟି ଗାଡ଼ିରେ ପାଖାପାଖି 30ରୁ ଅଧିକ ସନ୍ଦିଗ୍ଧ ଏବଂ ସେମାନଙ୍କ ଲଗେଜଗୁଡ଼ିକୁ ନିଜ ହେଫାଜତକୁ ନେଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଅନ୍ୟପଟେ ଯଦି ଆମେ ଦେଖିବା, ପୋଲିସ ପକ୍ଷରୁ ଯଦିଓ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ଖବର ସାମ୍ନାକୁ ଆସିଛି, ଯାହା କଥା ବାହାରକୁ ଆସିଛି ଯେ ଏମାନେ କ୍ରିପ୍ଟୋ କରେନ୍ସିରେ କିଭଳି ଭାବରେ ନିବେଶ କରାଯାଇପାରିବ ଲୋକମାନଙ୍କୁ ଉସ୍କାଉଥିଲେ ବା ପ୍ରବର୍ତ୍ତାଉଥିଲେ। କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଏମାନେ ଠକେଇ କରିବାକୁ ଯୋଜନା କରୁଥିଲେ। ଯେତେବେଳେ ଏନ୍ଏଚ୍ର ଶିଖରପୁର ଅଞ୍ଚଳରେ ଯଦି ଆମେ ଦେଖିବା, ଏନ୍ଏଚ୍ ସାଇଡ଼୍ରେ ଗୋଟେ ଥିବା ହୋଟେଲରେ ରହିଥିଲେ ଗତକାଲି ରାତିରେ। ଏମାନେ ସେଇ ହୋଟେଲରେ ରହି ଗୋଟେ ବଡ଼ ଠକେଇକୁ ନେଇ ଯୋଜନା କରୁଥିଲେ, କାରଣ କ୍ରିପ୍ଟୋ କରେନ୍ସିରେ କିଭଳି ଭାବରେ ଲୋକେ ନିବେଶ କରିବେ ଏବଂ ଯେତେବେଳେ କୋଟି କୋଟି ଟଙ୍କାର ନିବେଶ ହେବ, ତାପରେ ସେ ପଇସାକୁ ନେଇ ଏମାନେ ଚମ୍ପଟ ମାରିବେ। ଅର୍ଥାତ୍ ଏମାନେ ଗୋଟେ ବଡ଼ ଧରଣର ଠକେଇ ଯୋଜନାରେ ଥିଲେ। ଇଏ ଖବର ପହଞ୍ଚିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ ପାଖରେ। ଲୋକେ ଯେଉଁମାନେ ହୋଟେଲରେ ଥିଲେ ବା ହୋଟେଲ ପାଖାପାଖି ଯେଉଁମାନେ ସ୍ଥାନୀୟ ଅଧିବାସୀ କୁହନ୍ତୁ, ସାଧାରଣ ଲୋକେ କୁହନ୍ତୁ, ସେମାନେ ଏଇ 30 ସନ୍ଦିଗ୍ଧଙ୍କର ଚାଲିଚଳନ, କଥାବାର୍ତ୍ତା ଦେଖି ଏମାନଙ୍କର ସନ୍ଦେହ ହୋଇଥିଲା। ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନକୁ, ଚାଉଳିଆଗଞ୍ଜ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଯୋଜନା ମୁତାବକ ସକାଳୁ ସକାଳୁ ପଡ଼ି ଭୋରୁ ଯେଭଳି ଭାବରେ ଏ ହୋଟେଲ ଉପରେ ଚଢ଼ଉ କରିଥିଲା, ଏ 30 ସନ୍ଦିଗ୍ଧଙ୍କୁ ପ୍ରଥମେ 3 ଘଣ୍ଟା ଧରି ପଚରାଉଚରା କରିଥିଲା। ତାପରେ ପୋଲିସ ଯେତେବେଳେ ସନ୍ତୋଷଜନକ ଉତ୍ତର ପାଇନଥିଲା, ଏମାନଙ୍କୁ ଅଟକ ରଖିଛି। ଏମାନେ ସାଙ୍ଗରେ ଆଣିଥିବା ସମସ୍ତଙ୍କର ଲଗେଜକୁ ମଧ୍ୟ ଅଟକ ରଖାଯାଇଛି। ଦେଖନ୍ତୁ, ସେହି ସମୟରେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ହୋଟେଲରୁ କିଭଳି ଭାବରେ 30 ସନ୍ଦିଗ୍ଧଙ୍କୁ, ଜଣେ କି ଦୁଇ ଜଣ ନୁହେଁ ଦର୍ଶକ ବନ୍ଧୁ, ଇଏ ଯେଉଁ ବଡ଼ ଧରଣର ଠକେଇ ପାଇଁ ଯୋଜନା କରୁଥିଲେ କ୍ରିପ୍ଟୋ କରେନ୍ସିରେ ବା କ୍ରିପ୍ଟୋ ସ୍କାମ୍, ଏଥିରେ ନିବେଶ କରାଯାଇ କିଭଳି ଭାବରେ ଗୋଟେ ବୃହତ ଧରଣର, ବଡ଼ ଧରଣର ଠକେଇ ହେଇପାରିବ। ପଶ୍ଚିମବଙ୍ଗରୁ ଆସିଥିବା ଏଇ 30 ଜଣ ବ୍ୟକ୍ତି ହୋଟେଲରେ ରହି ଏଭଳି ଭାବରେ ଯେତେବେଳେ ଯୋଜନା କରୁଥିଲେ, ସାଧାରଣ ଲୋକଙ୍କର ସନ୍ଦେହ ହୋଇଥିଲା। ଏମାନଙ୍କର ଚାଲିଚଳନକୁ ଦେଖି ଏମାନେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଯେତେବେଳେ ଚାଉଳିଆଗଞ୍ଜ ଥାନା ପୋଲିସ ଏ ଖବର ପାଇଥିଲା, ଯୋଜନା ମୁତାବକ ଆଜି ସକାଳୁ ସକାଳୁ ଏ ହୋଟେଲ ଉପରେ ଚଢ଼ଉ କରିଥିଲା। ଯେତେବେଳେ ଚଢ଼ଉ କରିଥିଲା, ଏ 30 ଜଣଙ୍କୁ ପ୍ରଥମେ ପଚରାଉଚରା କରିଥିଲା ପୋଲିସ। ଦୀର୍ଘ 3 ଘଣ୍ଟା ଧରି ପଚରାଉଚରା କରିଥିଲା, ବିଭିନ୍ନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା। ଏମାନେ କେଉଁଦିନ ଆସିଲେ, କାହିଁକି ପଶ୍ଚିମବଙ୍ଗରୁ ଆସିଛନ୍ତି, କଟକରେ ଏମାନଙ୍କର କାମ କ'ଣ, ଆଉ କେଉଁଠିକି ଏମାନେ ଯାଇଥାନ୍ତେ ଏବଂ ସାଙ୍ଗରେ ଆଣିଥିବା ଏଇ ଯେଉଁ ଲଗେଜ ଏଥିରେ କ'ଣ ରହିଛି ଏବଂ କ'ଣ ପାଇଁ ଏମାନେ ଇଏ ହୋଟେଲରେ ରହିଛନ୍ତି, ଏମାନେ ଟ୍ରେନ୍ ଯୋଗେ ନା ବସ୍ ଯୋଗେ ଏଠିକି ଆସିଛନ୍ତି, ବିଭିନ୍ନ ପ୍ରଶ୍ନ ଯେତେବେଳେ ପୋଲିସ ଗୁଡ଼େଇ ତୁଡ଼େଇ ପଚାରିଥିଲା, ଏହାର କୌଣସି ସନ୍ତୋଷଜନକ ଉତ୍ତର ବା ଭିନ୍ନ ଭିନ୍ନ ଉତ୍ତର ଯେତେବେଳେ ଆସିଥିଲା ସମସ୍ତଙ୍କ ପାଖରୁ, ପୋଲିସ ସନ୍ଦେହରେ ଏ 30 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖିଛି, ଏମାନଙ୍କ ଲଗେଜକୁ ଅଟକ ରଖିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା, ଯଦିଓ ପୋଲିସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଛି ଯେ ଏମାନେ କ୍ରିପ୍ଟୋ ସ୍କାମ୍ରେ ଜଡ଼ିତ ରହିଛନ୍ତି ବା ଏମାନେ କ୍ରିପ୍ଟୋ କରେନ୍ସିରେ ନିବେଶ ପାଇଁ ଲୋକଙ୍କୁ ଉସ୍କାଇବା, ପ୍ରବର୍ତ୍ତାଇବା, ଏଭଳି କିଛି କରି ଗୋଟେ ବଡ଼ ଧରଣର ଠକେଇ କରିଥାନ୍ତେ, ସାଇବର ଠକେଇ କରିଥାନ୍ତେ। ବଡ଼ ଠକେଇର ଏଇ ଯେଉଁ ଯୋଜନାକୁ ଚାଉଳିଆଗଞ୍ଜ ଥାନା ପୋଲିସ ପଣ୍ଡ କରିଛି। ପଶ୍ଚିମବଙ୍ଗରୁ ଆସିଥିବା ଏ 30 ଜଣ ବ୍ୟକ୍ତିଙ୍କୁ ଦୀର୍ଘ ସମୟର ପଚରାଉଚରା ପରେ ବର୍ତ୍ତମାନ ଅଟକ ରଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରାଯାଉଛି ନା ନାହିଁ, ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି ନା ନାହିଁ ଏବଂ ଯେତେବେଳେ ଅଧିକ ତଦନ୍ତ ପୋଲିସ ଜାରି ରଖିଛି, କ'ଣ ପୋଲିସକୁ ମିଳିପାରୁଛି ଇଏ ତଦନ୍ତରୁ ସୁରାଗ, ଏମାନେ ଆଗରୁ କୌଣସି ଇଏ ସାଇବର ଅପରାଧରେ ଜଡ଼ିତ ରହିଛନ୍ତି ନା ନାହିଁ, ଏମାନଙ୍କୁ କିଏ ଲିଡ୍ କରୁଛି, ଏମାନଙ୍କର ମୁଖ୍ୟ ଚେର ପଶ୍ଚିମବଙ୍ଗରେ ରହିଛି ନା ଓଡ଼ିଶାରେ ଆଉ କେଉଁମାନେ ଏମାନଙ୍କ ସହିତ ସମ୍ପୃକ୍ତି ରହିଛନ୍ତି ଏବଂ କେତେ ଲୋକ ଓଡ଼ିଶାରେ ଏ କ୍ରିପ୍ଟୋ କରେନ୍ସିରେ ନିବେଶ କରିଛନ୍ତି, ଏମାନେ କେତେ ଲୋକଙ୍କୁ ପ୍ରବର୍ତ୍ତାଇ ପାରିଛନ୍ତି ବା କେତେ ଲୋକଙ୍କୁ ଏମାନେ ଉସ୍କେଇଛନ୍ତି, କେଉଁ କେଉଁ ଜାଗାରେ ଏମାନଙ୍କର ନେଟୱାର୍କ ରହିଛି, କେବଳ କଟକ ଜିଲ୍ଲା ଭିତରେ ସୀମିତ ରହିଛି ନା କଟକ ଜିଲ୍ଲା ବାହାରେ ଏମାନଙ୍କର ନେଟୱାର୍କ ସୀମିତ ବା ନେଟୱାର୍କ ଏମାନଙ୍କର ରହିଛି, ଏ ତମାମ ପ୍ରସଙ୍ଗରେ ଯେତେବେଳେ ପୋଲିସ ବର୍ତ୍ତମାନ ବି ଲଗାତାର ଜାଣିବା ପାଇଁ ଚେଷ୍ଟା କରୁଛି, ପଚରାଉଚରା କରୁଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫଦାରୀ ହୋଇପାରେ, ଏ କଥା ମଧ୍ୟ କୁହାଯାଉଛି। ଯଦିଓ ଗୋଟିଏ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଗୋଟେ ବଡ଼ ସାଇବର ଠକେଇ ଉଦ୍ୟମକୁ ବର୍ତ୍ତମାନ ଯେତେବେଳେ ପଣ୍ଡ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ, ନିଶ୍ଚିତ ଭାବରେ ଏନେଇ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ଯଦିଓ ପୋଲିସ କୌଣସି ସୂଚନା ଦେଇନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବା ପୋଲିସ ସବିଶେଷ ତଥ୍ୟ ଗଣମାଧ୍ୟମ ସାମ୍ନାକୁ ଆଣିବ। ଏମାନେ କେଉଁଠୁ ଆସିଥିଲେ, ପଶ୍ଚିମବଙ୍ଗର ବାସିନ୍ଦା ବୋଲି କୁହାଯାଉଛି, ପଶ୍ଚିମବଙ୍ଗର ବ୍ୟକ୍ତି ବୋଲି କୁହାଯାଉଛି। ଏମାନେ କେତେ ଦିନ ଧରି ଓଡ଼ିଶାରେ ରହିଛନ୍ତି ନା ଗତକାଲି ଆସିଛନ୍ତି, ଏମାନେ ଓଡ଼ିଶାର ଆଉ କେଉଁ କେଉଁ ଜାଗାକୁ ୟା ପୂର୍ବରୁ ଯାଇଥିଲେ, ଓଡ଼ିଶାର କେଉଁ ବ୍ୟକ୍ତି ଏମାନଙ୍କର ସହିତ ସମ୍ପୃକ୍ତି ରହିଛି ଏବଂ କେବଳ ଯେ କ୍ରିପ୍ଟୋ ସ୍କାମ୍ ବା କ୍ରିପ୍ଟୋ କରେନ୍ସିରେ ନିବେଶ ନା ୟା ପଛରେ ଆଉ କ'ଣ ସାଇବର ଅପରାଧ ଜନିତ ଆଉ କେଉଁ କେଉଁ ଦିଗରେ ଏମାନେ ଠକେଇ କରିଛନ୍ତି, ଏ ତମାମ ପ୍ରସଙ୍ଗରେ ଯେତେବେଳେ ପୋଲିସ ସତ୍ୟାସତ୍ୟକୁ ସାମ୍ନାକୁ ଆଣିବ ସେତେବେଳେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇପାରିବ ବା ସାମ୍ନାକୁ ଆସିପାରିବ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ମାନେ ଆଜ୍ଞା କାଲିଠୁ ଆସି ରହିଛନ୍ତି ଆପଣ ଏଇ ଯେଉଁ ଆମର ଏଇ ହୋଟେଲରେ ରହିଛନ୍ତି। ସିଏ 3ଟା ଗାଡ଼ିରେ ଆସିଥିଲେ। ବାକି ସକାଳେ ଏମାନେ 4 5 ଜଣ ଖଣ୍ଡେ ଏଠି ବସିକି ସେମାନେ ଟହଲ ମାରୁଥିଲେ। ତ ଆମେ ଭାଇ କରିବା ଦେଖିଲୁ ଯେ ମାନେ ବାହାରୁ ଆସିଛନ୍ତି, ଏବେ ଏଠି ସକାଳେ ବୁଲିବାର କାରଣ କ'ଣ? ତ ଆମେ ସ୍ଥାନୀୟ ଥାନାକୁ ଇନଫର୍ମେସନ୍ ଦେଲୁ। ସୂଚନା ଦେଲା ପରେ ସେମାନେ ଯେତେବେଳେ ପୋଲିସ PCR ଆସିଲା, ସିଏ ଜଣେ ତା ଭିତରୁ ଦୌଡ଼ିକି ପଳେଇଲା। ଯେହେତୁ ଦୌଡ଼ି ପଳେଇଲା, ଡାଉଟଟା ବଢ଼ିଲା। ଡାଉଟ୍ ବଢ଼ିଲା ପରେ ଆମେ ଯେତେବେଳେ ଇନକ୍ୱାରି କଲୁ, ତାପରେ ପୋଲିସ ବାଲା ଆସିକି ଇନକ୍ୱାରି କଲେ, ପୁଣି ଆଉ 2ଟା ଗାଡ଼ି ଧରା ପଡ଼ିଲା। 5ଟା ଗାଡ଼ିରେ ଆଜ୍ଞା ମାନେ କହୁଛନ୍ତି 5ଟା ଗାଡ଼ିରେ କେବେ ସାଇବର ଠକେଇକି କରିବାକୁ ଆସିନଥିବେ। ଯେହେତୁ ଆମର କାଲି କାଳୀପୂଜା ଭସାଣି ଅଛି, ବିଗତ ଦିନ ଦେଖିଥିବା ଦଶହରା ଭସାଣିରେ କେଉଁ ଭଳିଆ ଦଙ୍ଗା ହେଲା, ଏଇମାନେ ହିଁ ଆସି କରିଥିଲେ। ଆମର ସ୍ଥାନୀୟ ଲୋକ କେହି କରିନାହାନ୍ତି, ଏଇମାନେ ହିଁ କରିଥିଲେ। ହେଇପାରେ ଗୋଟେ ପ୍ରି ପ୍ଲାନ୍ କରିକି ଆସିଥିବେ। ତ ଆପଣଙ୍କ ମାଧ୍ୟମରେ ମୁଁ କହିବି, ଡିଜି ହଉ, ଡିସିପି ହଉ, କମିଶନର ପୋଲିସ, ଏଟା ଭଲ ଭାବେ ତଦନ୍ତ କରାଯାଉ, ଆର ମୂଳ କାରଣଟା ଧରା ପଡ଼ିବ।
हाँ?
इधर आया था घूमने।
घूमने के लिए? और पुलिस क्यों पकड़ लिया? पुलिस क्यों पकड़ लिया?
नहीं नहीं नहीं, इधर और दूसरा मेरा फ्रेंड आया था।
घूमने के लिए आए थे? हाँ, तुम क्या करने आए थे?
हाँ, इधर उसकी बस
तुम क्या करने आए थे? और पुलिस को देख के भागे क्यों?
का भागा तो नहीं,
और एक गाड़ी भाग गया है, पता नहीं।
पता नहीं।
ସ୍ଥାନୀୟ ଲୋକଙ୍କ କହିବା କଥା ଦୁଇ ତିନିଟି ଗାଡ଼ିରେ ଏମାନେ ଆସିଥିଲେ, ପୁଣି ଆଉ ଗୋଟିଏ ଗାଡ଼ି ସକାଳୁ ଆସି ପହଞ୍ଚିଥିଲା ଏବଂ ସାଇବର ଠକେଇ ବା କ୍ରିପ୍ଟୋ କରେନ୍ସିରେ ନିବେଶ ଏ ପ୍ରସଙ୍ଗକୁ ୟା ବାହାରେ ମଧ୍ୟ ଆହୁରି କିଛି ପ୍ରତିକ୍ରିୟା ବା ଆହୁରି କିଛି ଚିନ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଦଶହରା ଭସାଣରେ ଯେଭଳି ଭାବରେ ଗଣ୍ଡଗୋଳ ସାମ୍ନାକୁ ଆସିଥିଲା, ଗୋଟେ ବଡ଼ ଧରଣର ଗଣ୍ଡଗୋଳ ଚଳିତ ବର୍ଷ ଦେଖିବା ପାଇଁ ମିଳିଥିଲା ଦଶହରା ଭସାଣରେ। ତ ଏମାନେ ବାହାରୁ ଆସିଥିବା କିଛି ବ୍ୟକ୍ତି ହିଁ ଏଭଳି ଗଣ୍ଡଗୋଳ କରୁଛନ୍ତି ବା କଟକର ଭାଇଚାରାକୁ ନଷ୍ଟ କରୁଛନ୍ତି, ସ୍ଥାନୀୟ ଲୋକଙ୍କର ଇଏ ହେଉଛି ପ୍ରତିକ୍ରିୟା। ପ୍ରକୃତରେ ଏମାନେ କ'ଣ ପାଇଁ ଆସିଥିଲେ, କାହିଁକି ପୋଲିସକୁ ଦେଖି ଏମାନେ ଦୌଡ଼ୁଥିଲେ, 4-5ଟି ଗାଡ଼ିରେ ଏମାନେ କେଉଁ ଉଦ୍ଦେଶ୍ୟରେ କଟକ ଆସିଥିଲେ ନା କଟକରୁ ଆଉ କେଉଁଆଡ଼େ ଯାଇଥାନ୍ତେ, କଟକରେ ଏମାନଙ୍କର କାହା ସହିତ ପରିଚୟ ରହିଛି, କାହା ସହିତ ଏମାନଙ୍କର ଚିହ୍ନା ଜଣା ରହିଛି, କଟକ ଆସିବାର ପଛର କାରଣ କ'ଣ, ଇଏ ତମାମ ପ୍ରସଙ୍ଗରେ। ଏବଂ ଯେଉଁ ଲଗେଜ ଏମାନେ ଆଣିଛନ୍ତି ୟା ଭିତରେ ଏମାନେ କ'ଣ ରଖିଛନ୍ତି, କେବଳ ନିଜର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କପଡ଼ା ନା ଆଉ କିଛି ରହିଛି? ଯେତେବେଳେ ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ, କିଛି ଲୋକ ହୋଟେଲରେ ଥିଲେ, କିଛି ଲୋକ ବାହାରେ ବୁଲାବୁଲି କରୁଥିଲେ ଏବଂ ବାହାରେ ବୁଲାବୁଲି କରୁଥିବା ଲୋକଙ୍କ ଭିତରୁ ଜଣେ ଦୁଇ ଜଣ ପୋଲିସକୁ ଦେଖି ଦୌଡ଼ିକି ହୋଟେଲକୁ ପଳେଇଥିଲେ। ତ ଇଏ ସବୁକୁ ଦେଖିବା ପରେ ସନ୍ଦେହ ଆହୁରି ବଢ଼ିଥିଲା ସ୍ଥାନୀୟ ଲୋକଙ୍କର। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେମାନଙ୍କୁ ଯଦିଓ ଅଟକ ରଖିଛି, ପଚରାଉଚରା ଜାରି ରହିଛି। ହୋଟେଲ ଭିତରେ 3 ଘଣ୍ଟାର ପାଖାପାଖି ପଚରାଉଚରା କରାଯାଇଥିଲା। ସମସ୍ତଙ୍କର ଭିନ୍ନ ଭିନ୍ନ ଉତ୍ତର ଆସିଥିଲା, କାହିଁକି ସେମାନେ କଟକ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଏମାନେ 30 ଜଣିଆ ଗୋଟେ ଗ୍ୟାଙ୍ଗ ନା ଏମାନେ ସମସ୍ତେ ପଶ୍ଚିମବଙ୍ଗର ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଏଠୁ ଆଉ କୁଆଡ଼େ ଯାଇଥାନ୍ତେ କି, କଟକରେ ସେମାନଙ୍କର କୌଣସି ପରିଚୟ କାହା ସହିତ ରହିଛି କି, କୌଣସି ଚିହ୍ନା ଜଣା ରହିଛି କି, କଟକ ଆସିବା ପଛରେ ଉଦ୍ଦେଶ୍ୟ କ'ଣ, ଏ ଲଗେଜରେ ସେମାନେ କ'ଣ ରଖିଛନ୍ତି ଏବଂ ଏ ହୋଟେଲରେ କେତେ ଦିନ ହେଲା ରହୁଛନ୍ତି, ଏଭଳି ଅନେକ ପ୍ରଶ୍ନ ଯେତେବେଳେ ପୋଲିସ ପଚାରିଥିଲା, ପୋଲିସ ଜାଣିବା ପାଇଁ ଚେଷ୍ଟା କରିଥିଲା, ଏମାନଙ୍କର ଉତ୍ତର କିନ୍ତୁ ଭିନ୍ନ ଭିନ୍ନ ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସକୁ ଦେଖି ଏମାନେ କାହିଁକି ଡରୁଥିଲେ, କାହିଁକି ଏମାନେ ଦୌଡ଼ୁଥିଲେ, ତ ୟାର କୌଣସି ଉତ୍ତର ସେମାନେ ସନ୍ତୋଷଜନକ ଭାବେ ବା ସଠିକ୍ ଉତ୍ତର ଦେଇପାରିନଥିଲେ ବୋଲି ପୋଲିସର ମଧ୍ୟ ସନ୍ଦେହ ବଢ଼ିଥିଲା। ଯେତେବେଳେ ପୋଲିସ ପାଖାପାଖି 3 ଘଣ୍ଟାର ପଚରାଉଚରା କରିଥିଲା ଏବଂ କୌଣସି ସଠିକ୍ ଉତ୍ତର ପାଇନଥିଲା, ପୋଲିସ ମଧ୍ୟ ସନ୍ଦେହ କରିବା ଆରମ୍ଭ କରିଥିଲା। ତାପରେ ପୋଲିସ ସେମାନଙ୍କୁ ଚାଉଳିଆଗଞ୍ଜ ଥାନାକୁ ନେଇଛି, ଥାନାରେ ଅଟକ ରଖିଛି। ଅଜୟ ଦାସ, ସିଦ୍ଧେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି, ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏ ସମ୍ପର୍କରେ କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି, ଏମାନେ କିଏ, ଏମାନେ କାହିଁକି ଆସିଥିଲେ, କଟକରେ ଏମାନଙ୍କର କାମ କ'ଣ, ଯେଉଁ କ୍ରିପ୍ଟୋ କରେନ୍ସି ବା କ୍ରିପ୍ଟୋ ସ୍କାମ୍ର କଥା କୁହାଯାଉଛି, ସାଇବର ଠକେଇର କଥା କୁହାଯାଉଛି, ସ୍ଥାନୀୟ ଅଧିବାସୀ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ଆଉ ଏକ ଦିଗକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଚଳିତ ବର୍ଷ କଟକ ଦଶହରା ଭସାଣରେ ଯେଭଳି ଭାବରେ ଗଣ୍ଡଗୋଳ ହେଲା, କିଛି ବାହାର ଲୋକ ଏ ଗଣ୍ଡଗୋଳ କରିଥିଲେ, କଟକର ଭାଇଚାରା ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ହୁଏତ ସେଭଳି କିଛି ବଡ଼ ଧରଣର ଗଣ୍ଡଗୋଳ ବା ବଡ଼ ଧରଣର କିଛି ଗୋଟେ ଦଙ୍ଗା ଏଭଳି ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ପ୍ରକୃତରେ ସବିଶେଷ ତଥ୍ୟ କ'ଣ? ପୋଲିସ ମୁହଁ ଖୋଲିଲାଣି କି, ପ୍ରତିକ୍ରିୟା ଦେଲାଣି କି ଏ ପ୍ରସଙ୍ଗରେ?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ପୋଲିସ ଏ ଘଟଣାରୁ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିସାରିଛି। ଇଏ ଯେଉଁ ଘଟଣାଟି, ଯେତିକି ଯୁବକ ରହିଛନ୍ତି, ଅର୍ଥାତ୍ 32 ଜଣ ଯାକ ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ବେଳେ ଜଣେ ସେଥିରୁ ଓଡ଼ିଶାର, ତାଙ୍କ ଘର ଭୁବନେଶ୍ୱରରେ। ଅର୍ଥାତ୍ 31 ଜଣ ପଶ୍ଚିମବଙ୍ଗର ଏବଂ ଜଣେ ଓଡ଼ିଶାର। ଏ ଘଟଣାର ପୁରା ସବିଶେଷ ଯଦି ମୁଁ ଆପଣଙ୍କୁ କହିବି, ଇଏ ଗୋଟେ କ୍ରିପ୍ଟୋ କରେନ୍ସି ଅନଲାଇନ୍ ଆପ୍ରେ ଠକେଇ, ଅର୍ଥାତ୍ 4 ଜଣ ଠକେଇ କରିଥିଲେ ଏବଂ ତାଙ୍କୁ ଖୋଜିବାକୁ 28 ଜଣ ଆସିଥିଲେ ଓଡ଼ିଶା। ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ 4 ଜଣ, ଏଇ ଯେଉଁ ଠକ 4 ଜଣ ପୁରୀରେ ଅଛନ୍ତି, ଏଇ 28 ଜଣ ଇନଭେଷ୍ଟର ଯିଏ ଖୁବ୍ କମ୍ ସମୟ ମଧ୍ୟରେ, ଅର୍ଥାତ୍ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ଲାଭ ଆଶାରେ ଏମାନେ ଇନଭେଷ୍ଟ କରିଥିଲେ ପଇସା, ଯେତେବେଳେ ତାଙ୍କ ପଇସା ଠକାମିର ଶିକାର ହୋଇଥିଲେ ଏବଂ ୟାକୁ ଡିକ୍ଟେଟ୍ କରିଥିଲେ କି ଏଇ କେଉଁମାନେ ଏ ଠକାମି କରୁଛନ୍ତି, ସେ ଠକାମି ବି କରୁଥିଲେ ପଶ୍ଚିମବଙ୍ଗର ଲୋକମାନେ। ଅର୍ଥାତ୍ ସେ 4 ଜଣ ଆସିକି ପୁରୀରେ ଲୁଚିଥିଲେ। ସେମାନେ ଯେତେବେଳେ ଆସିକି ପହଞ୍ଚିଥିଲେ ପୁରୀରେ, ତାଙ୍କୁ ପୁରୀରୁ ଧରିକି ଆସିକି କଟକ ଶିଖରପୁର ଅଞ୍ଚଳରେ ଥିବା, ଅର୍ଥାତ୍ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ତାଙ୍କୁ କିଡ଼ନାପ୍ କରିକି ରଖିଥିଲେ। ଅର୍ଥାତ୍ 28 ଜଣ ଇନଭେଷ୍ଟର ଆଉ 4 ଜଣ ଠକ, ସମୁଦାୟ 32 ଜଣ, ସେଥିରୁ ଜଣେ ଓଡ଼ିଶାର ଆଉ 31 ଜଣ ପଶ୍ଚିମବଙ୍ଗର। ବିକ୍ରମ,
ନିଶ୍ଚିତ ଭାବରେ ଇଏ କଥା ଯେତେବେଳେ ପୋଲିସ ସ୍ପଷ୍ଟତା ଆଣିଛି ଯେ 4 ଜଣ ସାଇବର ଠକଙ୍କୁ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଯେତେବେଳେ ପୁରୀରୁ ଧରିଥିଲେ, କଟକର ଏକ ହୋଟେଲରେ, ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ତାଙ୍କୁ କିଡ଼ନାପ୍ କରି ରଖାଯାଇଥିଲା, ଯେ ଏ ଠକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏ 4 ଠକ ନିଶ୍ଚିତ ଭାବରେ ଏ ନେଇ ମାମଲା ପଶ୍ଚିମବଙ୍ଗରେ ହେବ ନା କଟକରେ ହେବ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ କଥା ହେଉଛି ଇଏ ଠକଙ୍କୁ ଯେତେବେଳେ ଯେଉଁମାନେ ଇନଭେଷ୍ଟର ବା ଯେଉଁମାନେ ପଇସା ନିବେଶ କରିଥିଲେ କ୍ରିପ୍ଟୋ କରେନ୍ସିରେ।
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ
ଆଜ୍ଞା ସିଦ୍ଧେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି, ଏ ଠକଙ୍କୁ ଏଇଠି ହିଁ ଗିରଫ କରାଯିବ ନା ପଶ୍ଚିମବଙ୍ଗ ପୋଲିସକୁ ହ୍ୟାଣ୍ଡଓଭର କରାଯିବ, ଏ ପ୍ରସଙ୍ଗ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଅନେକ ଅନେକ ଧନ୍ୟବାଦ ସିଦ୍ଧେଶ୍ୱର। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।